ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଆଜିର ବ୍ଲଗ୍କୁ ପୁଣି ଥରେ ସ୍ୱାଗତ କରୁଛି। କାଲି ପର୍ଯ୍ୟନ୍ତ ଆମେ ଜାଣିଥିଲେ ଯେ ଜୀବନର ପ୍ରଥମ 1000 ଦିନ କେତେ ଗୁରୁତ୍ୱପୂର୍ଣ୍ଣ, ଆଉ ତା ପାଇଁ ପୁଷ୍ଟିକର ଖାଦ୍ୟ ଆଉ ଗର୍ଭଧାରଣ ପାଇଁ ଯୋଜନା ପ୍ରସ୍ତୁତି। ଆଜି ଆମେ ଶୁଣିବା ଜଣେ ଗର୍ଭବତୀ ହେବା ପୂର୍ବରୁ ନିଜକୁ ଶାରୀରିକ ଭାବେ କିପରି ସକ୍ରିୟ ରଖିପାରିବେ ଓ ଆଇରନ୍ ଫଲିକ୍ ଏସିଡ଼୍ ବଟିକା କ'ଣ ପାଇଁ ଖାଇବା ଉଚିତ। 1 ନମ୍ବର ହେଲା, ଗର୍ଭଧାରଣ ପୂର୍ବରୁ ମହିଳାମାନଙ୍କୁ ଶାରୀରିକ ଭାବରେ ସକ୍ରିୟ ରହିବା ସହିତ ନିଜର ସଠିକ୍ ଓଜନ ବଜାୟ ରଖିବା ଆବଶ୍ୟକ। ଏହା ଉଭୟ ମା ଓ ଶିଶୁ ଦୁହିଁଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଗର୍ଭଧାରଣ କରିବା ପୂର୍ବରୁ ଆବଶ୍ୟକତା ଠାରୁ କମ୍ ବା ବେଶୀ ଓଜନ ହୋଇଥିବେ, ତେବେ ଏହା ଗର୍ଭଧାରଣର ସମ୍ଭାବନାକୁ କମ୍ କରିଦେଇଥାଏ। ମନେ ରଖନ୍ତୁ, ଘରେ କାମ କରନ୍ତୁ ବା ନିଜ କର୍ମକ୍ଷେତ୍ରରେ, ଏହା ଆଦୌ ବ୍ୟାୟାମ ସହିତ ସମାନ ନୁହେଁ। ଆପଣଙ୍କୁ ନିୟମିତ ଭାବରେ ଏକ୍ସରସାଇଜ୍ କରିବା ପାଇଁ ସ୍ୱତନ୍ତ୍ର ଭାବରେ ସମୟ ବାହାର କରିବାକୁ ପଡ଼ିବ। ଆଉ କହିଥିଲି ମୁଁ କାହିଁକି ଗର୍ଭବତୀ ହେବା ପୂର୍ବରୁ ଆଇରନ୍ ଫଲିକ୍ ଏସିଡ଼୍ ଖାଇବା ଜରୁରୀ। ଫଲିକ୍ ଏସିଡ଼୍ ଉଭୟ ମା ଓ ଶିଶୁ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ଏହା ଶିଶୁ ଶରୀରର ମେରୁଦଣ୍ଡ, ମାନସିକ ସମ୍ବନ୍ଧିତ ଜନ୍ମଜାତ ରୋଗରୁ ରକ୍ଷା କରିଥାଏ। ଇଂଲିଶରେ early development of baby's neural tube. ଗର୍ଭଧାରଣ ପାଇଁ ଆପଣ ନିଷ୍ପତ୍ତି ନେବା ଦିନଠାରୁ ହିଁ ଏହି ବଟିକା ଖାଇବା ଆରମ୍ଭ କରିଦିଅନ୍ତୁ। ଗର୍ଭଧାରଣ ସୁନିଶ୍ଚିତ ହେବା ପରଠାରୁ 3 ମାସ ପର୍ଯ୍ୟନ୍ତ ଏ ବଟିକା ଖାଆନ୍ତୁ। ନିଜ ଅଞ୍ଚଳର ମହିଳା ସ୍ୱାସ୍ଥ୍ୟକର୍ମୀ, ଆଶା ଦିଦି ବା ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସି ଏହି ବଟିକା ମାଗଣାରେ ପାଇପାରିବେ। ଯଦି 400 ମାଇକ୍ରୋଗ୍ରାମ ଏକଟି ଆଇରନ୍ ଫଲିକ୍ ଏସିଡ଼୍ ବଟିକା ନ ମିଳେ, ତେବେ ଆପଣ ଆଇରନ୍ ଫଲିକ୍ ଏସିଡ଼୍ରେ ପରିପୂର୍ଣ୍ଣ ଖାଦ୍ୟ ସହିତ 5 ମିଲିଗ୍ରାମ ଆଇରନ୍ ଫଲିକ୍ ବଟିକା ଖାଇପାରିବେ। ଯଦି ଆପଣ ସନ୍ତାନ ଜନ୍ମ କରିବା ପାଇଁ ଯୋଜନା କରୁଛନ୍ତି, ତେବେ ନିଜର ସଠିକ୍ ଓଜନ ଜାଣିବା ପାଇଁ ନିକଟସ୍ଥ ଡାକ୍ତର ଓ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ସହ ପରାମର୍ଶ କରନ୍ତୁ। ସଠିକ୍ ଓଜନ କାହିଁକି ଗୁରୁତ୍ୱପୂର୍ଣ୍ଣ? କାହିଁକି ନା ଆମେ ଆମ ଗର୍ଭାବସ୍ଥା ହେଲା ପରେ ଶିଶୁଟିକୁ 2 କେଜି 500ରୁ ଉର୍ଦ୍ଧ୍ୱରେ ଜନ୍ମ କରିବା ଆବଶ୍ୟକ। 2 କେଜି 500ରୁ ଯଦି ଆମେ କମ୍ ଓଜନ କରିବା, ସେଇ ଶିଶୁମାନଙ୍କୁ ଲୋ ବାର୍ଥ ୱେଟ୍ ବା LBW ଛୁଆ ବା କମ୍ ଓଜନର ଶିଶୁ ବୋଲି କୁହାଯାଏ। ଏହି କମ୍ ଓଜନର ଶିଶୁମାନେ ଜନ୍ମ ହେଲା ପରେ ପରେ ବିଭିନ୍ନ ପ୍ରକାର ସଂକ୍ରମଣର ଶିକାର ହୋଇଥାନ୍ତି ଆଉ ବିଭିନ୍ନ ପ୍ରକାର ରୋଗ ତାଙ୍କୁ ହୋଇଥାଏ। ତେଣୁ ନିହାତି ଆମକୁ ଗର୍ଭାବସ୍ଥାରେ ଶିଶୁର ଓଜନ 2 କେଜି 500 ହେବା ଆବଶ୍ୟକ ଅଛି। ଆଜି ପାଇଁ ଏତିକି। ଆପଣଙ୍କୁ ଯଦି ମୋ ଚ୍ୟାନେଲଟି ଭଲ ଲାଗୁଛି ବା 1000 ଦିନର ବାର୍ତ୍ତା ଗୁଡ଼ିକ ଭଲ ଲାଗୁଛି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଓ ଉପରେ ଦେଖାଯାଉଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ସବୁଦିନ ନୂଆ ନୂଆ ଅପଡ଼େଟ୍, କିଛି କାହାଣୀ, କିଛି କ୍ରାଫ୍ଟସ୍ ଜାଣିବା ପାଇଁ। ଧନ୍ୟବାଦ।